ଆଜି ଆମେ ବାହାରିଥିଲୁ ଗୋଟେ ଜାଗାକୁ ଖାଇବା ପାଇଁ। ତ ଆଦି ସ୍କୁଲରୁ ଆସିଲା ପରେ ମାମା, ମୁଁ, ଆଦି ମିଶିକି ବାହାରି ଯାଇଥିଲୁ। ବହୁତ ଦିନରୁ ମାଇଣ୍ଡରେ ଥିଲା ଗୋଟେ ଜାଗାକୁ ଯିବି ବୋଲି। ଯାଉଛି ସେଠିକି। ସେ ଜାଗାଟା କଣ ଆପଣ ଏଇନା ଦେଖିପାରିବେ। ଦି କ୍ୟାଫେ, ଇନଷ୍ଟାଗ୍ରାମର ମୋଷ୍ଟ ଭାଇରାଲ କ୍ୟାଫେ, ଯୋଉଟା କି ଛୋଲେ ଭଟୁରେ ପାଇଁ ବହୁତ ହି ଫେମସ ଥିଲା। ତ କ୍ୟାଫେରେ ଏଣ୍ଟ୍ରି କରୁ କରୁ ତ ମତେ ବହୁତ ଗୋଟେ କ୍ୟୁଟ୍ ଭାଇବ୍ ଫିଲ୍ ହେଲା, because କ୍ୟାଫେଟା ବହୁତ କ୍ୟୁଟ୍ ଥିଲା, କମ୍ ସ୍ପେସ୍ ଥିଲା, ଛୋଟ ଥିଲା, ବଟ୍ ବହୁତ ହି କ୍ଲିନ୍ ଥିଲା ଆଉ ବହୁତ କ୍ୟୁଟ୍ ଥିଲା। ତ ଫାର୍ଷ୍ଟ ଆମେ ଯାଇକି ସେଠି ବସିଥିଲୁ। ମୁଁ ତାର ମେନୁ ଚେକ୍ କରିଥିଲି ଆଉ ବିଲିଭ କରିବେନି, ବହୁତ ହି ବଜେଟ ଫ୍ରେଣ୍ଡଲି ଥିଲା, ବହୁତ ପ୍ରାଇସ୍ କମ୍ ଥିଲା। ତ ମୁଁ ଫାର୍ଷ୍ଟ ଗୋଟେ ଚା ଦିଟା ଆଉ କ୍ୟୁଟ୍ ଛୋଟ ଛୋଟ ସମୋସା ଅର୍ଡର କରିଥିଲି ଆଉ ଛୋଲେ ଭଟୁରେ ଅର୍ଡର କରିଥିଲି। ତ ଫାର୍ଷ୍ଟ ଆମର ଏଇଠି ଦେଖିପାରିବେ, ଚା ଦିଟା ଆଉ ଛୋଟ ଛୋଟ ସମୋସା ଆସିଯାଇଥିଲା। ଏତେ କ୍ୟୁଟ୍ ଥିଲା ଆଉ ବହୁତ ଟେଷ୍ଟି ଥିଲା। ଏଇଠି ମାମାର ମୋର ଚିୟର୍ସ କରିକି ଚା ପିଇଥିଲୁ। ଦେନ୍ ମୋର ଫେଭରେଟ, ଯୋଉଟା କି ମୁଁ ଖାଇବା ପାଇଁ ଆସିଥିଲି, ଛୋଲେ ଭଟୁରେ, ସେଇଟାକୁ ଅର୍ଡର କରିଥିଲି, ଯୋଉ ଆସି ଯାଇଥିଲା। ଏଠି ଆଦି ଖାଇ ଦେଇଥିଲା ଆଉ ମୁଁ ଛୋଲେ ଭଟୁରେ ଟେଷ୍ଟ କରିଥିଲି। ବିଲିଭ କରିବେନି, ଏତେ ଟେଷ୍ଟି ଥିଲା। ମୁଁ ତ ନିଶ୍ଚିତ ସେଠିକି ଆଉ ଥରେ ଯିବି ଖାଇବା ପାଇଁ। ଏଇଟା ମୋର ଫର୍ଷ୍ଟ ଭିଜିଟ ଥିଲା, ବଟ୍ ବହୁତ ହି ଟେଷ୍ଟି ଥିଲା ଆଉ ଗରମ ଗରମ ଛୋଲେ ଭଟୁରେ ଖାଇକି ତ ମଜା ଆସି ଯାଇଥିଲା। ମୋର ନଜର ପଡିଥିଲା, ସେଠି ବେସନର ଲଡୁ ବି ବିକ୍ରି ହଉଥିଲା। ତ ମୁଁ ଗୋଟେ ବେସନ ଲଡୁ ଅର୍ଡର କରିଥିଲି ଆଉ ମୋର ମନଟା ମିନି ସମୋସାରେ ଲାଗି ଯାଇଥିଲା। ତ ମିନି ସମୋସାର ଗୋଟେ ପାର୍ସଲ ବି ଅର୍ଡର କରିଥିଲି। ଏଇଠି ମୋର ମିନି ସମୋସା ଆସି ଯାଇଥିଲା।
ତାକୁ ଧରିକି ମୁଁ ବାହାରି ଆସିଥିଲି, ବଟ୍ ମତେ କିଛିଟା ଅଧୁରା ଅଧୁରା ଫିଲ୍ ହଉଥିଲା, ଖାଇବାଟା ଇନକମ୍ପ୍ଲିଟ ଲାଗୁଥିଲା, because ମୁଁ ମିଠା ଜିନିଷ କିଛି ଖାଇନଥିଲି। ତ ରାସ୍ତାରେ ଗୋଟେ ଆଇସ୍କ୍ରିମ ସପ୍ ଯାଇଥିଲି, ଯୋଉଠିକି ଆଇସ୍କ୍ରିମ ବହୁତ ଭେରାଇଟିର ମିଳୁଥିଲା। ତ ମୁଁ ଗୋଟେ ଅର୍ଡର କରିଥିଲି ଆମେରିକାନ ନଟ୍ସ, ଯୋଉଟା କି ମୋର ଫେଭରେଟ ଆଉ ବହୁତ ଟେଷ୍ଟି ଥିଲା।
ଆଜିର ବ୍ଲଗ ମୋର ଏଇଠି ଶେଷ ହେଇଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ମଙ୍ଗଳ କରନ୍ତୁ। ଆଉ ଭିଡିଓଟା ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ।